ଏ ଯେଉଁ ଆଜି ଛାତ୍ରୀ ଆତ୍ମହତ୍ୟା କରିଛି, ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନ ଦାୟୀ। ପୋଲିସ ଅବହେଳାରୁ ଆଜି ଏ ଛାତ୍ରୀ ଆତ୍ମହତ୍ୟା କଲା।
ସେ ପୁଅ ସେ ଯୋଉଠି ଭଲ ପାଇଥିଲା, ଧମକା ଚମକା କରିଛି।
କୋଉ ପୁଅ? ଆଜ୍ଞା।
ବାପା ମା ଆଜି ଘରେ ନାହାନ୍ତି, ପେଟ୍ରୋଲ ଆଣିକି ଜାଳି ହେଇକି ମରିଛି ଆଉ।
ଆମେ ପୋଲିସ ପ୍ରଶାସନକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ ପୋଲିସ ବିରୁଦ୍ଧରେ। ପୀଡ଼ିତା ଜଣକ ଏତଲା ଗ୍ରାମାଞ୍ଚଳ ଥାନାରେ ଦେଇଥିଲା। ଗ୍ରାମାଞ୍ଚଳ ଥାନା ଅଧିକାରୀ ଏଫଆଇଆର ରଖିଲେ ନାହିଁ ଏବଂ କହିଲେ ଆପୋଷରେ ସମାଧାନ ହେବ। ଆପୋଷରେ ସମାଧାନ କରିବାକୁ ତୁମେ କିଏ? ତୁମେ ପ୍ରଥମ ଏଫଆଇଆର ରେଜିଷ୍ଟ୍ରି କରିଥାନ୍ତ, ଡାକିଥାନ୍ତ, ଇନକ୍ୱାରି କରିଥାନ୍ତ। ସେଇଟା କଲେ ନାହିଁ।
ସେ ଫୋନରେ ଭଲ ପାଇଁ ବାପା ଦେଖୁଛ, ସବୁଆଡେ ହଉଛି ଏମିତି କାମ।
ଆଜ୍ଞା।
ତାକୁ ଧମକା ଚମକା କରିଛି।
କିଏ ଧମକେଇଛି ଆଜ୍ଞା? ସେ ପୁଅ ଯାହାକୁ ଭଲ ପାଉଥିଲା, ସେ ପୁଅର ଘର କୋଉଠି ଆଜ୍ଞା?
ଆମେ ଜାଣିନୁ, ତାଙ୍କ ଘରୁ ଏଇଟା ଶୁଣୁଛୁ।
କଣ ଆଜି ଶୁଣିଲେ?
ହଁ, ଆଜି ଏଇ କାଣ୍ଡ ହେଲା ବୋଲିକିନି ଆମେ ଶୁଣିଲୁ।
ମୁଁ ଝିଅଟି ଯାହା କଥା ହଉଛନ୍ତି, ଝିଅଟି ଭଲ ପିଲାଟି।
ଝିଅଟି ଭଲ, ସବୁବେଳେ ପାଇଁ ଝିଅଟି ଭଲ। ଆଉ କଣ ଅଧିକା କହିବୁ, ଦୁଃଖର ବିଷୟ ଆଉ।
ଆପଣ କେତେବେଳେ ଖବର ପାଇଲେ ଆଜ୍ଞା?
ଆମେ ପାଇଲୁ 10ଟା 11ଟା ବେଳକୁ ଖବର ପାଇଲୁ ଆଉ।
ତାଙ୍କ ବାପା ମା
ଆମ ଗାଁ ଝିଅ ଆଉ।
କଣ କଣ ଶୁଣିଲେ କଣ ଆଜ୍ଞା?
ଶୁଣିଲୁ ଏଇ କଥା ଆଉ କଣ ଶୁଣିଲୁ, ଜାଳି ହେଇକିରି ମରିଛି, ବାପା ମା ଘରେ ନାହାନ୍ତି ଆଉ।
କଣ ଘରେ ତ କେହି ନଥିଲେ?
ନା, ଘରେ କେହି ନାହାନ୍ତି ତାଙ୍କ ଗାଁରେ।
ଆଉ ତାଙ୍କ ଘରେ କେହି ନାହାନ୍ତି।
ଯାହା କହୁଛନ୍ତି ଝିଅର କିଛି ଭିଡ଼ିଓ ରଖିଥିଲା ପୁଅ,
ତାକୁ ଆମେ ଜାଣିନୁ, ଆମ ଘର ସାଡେ।
କିନ୍ତୁ ସେ ପୁଅ ଧମକା ଚମକା କରେ।
ହଁ, ତାଙ୍କ ଘରେ ତ କହୁଛନ୍ତି ଧମକା ଚମକା କରେ ଆଉ।
ଏଫଆଇଆର ଦେଇଥିଲେ ବା।
ଏଫଆଇଆର ଦେଇଥିଲେ ଥାନାରେ ତାଙ୍କର।
ଝିଅର ବାଲା ପୁଅ ନାଁରେ ଦେଇଥିଲେ।
ହଁ, ଦେଇଥିଲେ।
କାଠିଆପଡ଼ାରେ ଯେଉଁଭଳି ଭାବେ ଛାତ୍ରୀ ଆତ୍ମହତ୍ୟା କରିଛି, ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆପଣ ଦେଖୁଥିବେ ଆଜି ଏ ଗାଁରେ କୋଉ ଭଳିଆ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୀର୍ଘ 6 ମାସ ପୂର୍ବରୁ ପୀଡ଼ିତା ଜଣକ ଏତଲା ଗ୍ରାମାଞ୍ଚଳ ଥାନାରେ ଦେଇଥିଲା। ଗ୍ରାମାଞ୍ଚଳ ଥାନା ଅଧିକାରୀ ଏଫଆଇଆର ରଖିଲେ ନାହିଁ ଏବଂ କହିଲେ ଆପୋଷରେ ସମାଧାନ ହେବ। ଆପୋଷରେ ସମାଧାନ କରିବାକୁ ତୁମେ କିଏ? ତୁମେ ପ୍ରଥମ ଏଫଆଇଆର ରେଜିଷ୍ଟ୍ରି କରିଥାନ୍ତ, ଡାକିଥାନ୍ତ, ଇନକ୍ୱାରି କରିଥାନ୍ତ। ସେଇଟା କଲେ ନାହିଁ। କଲେଜ ଅଧ୍ୟକ୍ଷଙ୍କୁ ପଚାରିଲା ବେଳେ ଛାତ୍ରୀ ଜଣଙ୍କ କଥାକୁ କହିଲେ ବହୁତ ଭଲ ଛାତ୍ରୀ, ଗାଁ ଲୋକ ବି କହୁଛନ୍ତି ଭଲ। ଏ ଯେଉଁ ଆଜି ଛାତ୍ରୀ ଆତ୍ମହତ୍ୟା କରିଛି, ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନ ଦାୟୀ। ପୋଲିସ ଅବହେଳାରୁ ଆଜି ଏ ଛାତ୍ରୀ ଆତ୍ମହତ୍ୟା କଲା। ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ 3 ମାସ ପୂର୍ବରୁ ପଟ୍ଟାମୁଣ୍ଡାଇ କଲେଜ ଏଇ ବଡ଼ପଡ଼ାର ମୁଳୁଗାଇ ପଞ୍ଚାୟତର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ ଏବଂ ପଟ୍ଟାମୁଣ୍ଡାଇ କଲେଜର ଶିକ୍ଷକ ଏଥିପାଇଁ ଦାୟୀ ଥିଲେ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦବେଇ ଦେଲେ ଏବଂ ଆଜି ବି ପୋଲିସ ପ୍ରଶାସନ ଘଟଣା ଘଟିଲା 8ଟାରେ, ଆସୁଛନ୍ତି 4ଟାରେ। ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନ ଏ ଘଟଣା ପାଇଁ ଦାୟୀ। ଆମେ ପୋଲିସ ପ୍ରଶାସନକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ ପୋଲିସ ବିରୁଦ୍ଧରେ।
ଦୌଡ଼ିକିରି ଆସିଲି, ଆଇଆଇସିଙ୍କୁ ଫୋନ୍ କଲି 1:15ରେ। ଆଇଆଇସି କହିଲେ ଏଫଆଇଆରଟା ଆଣିଛୁ ସରି ଆଇଆଇସି।
ହଁ, ସେଇଟା କହିବ। ହୁଁ ଆଜ୍ଞା।
ସରିଗଲା।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ବଡ଼ପଡ଼ା ପଞ୍ଚାୟତର ସରପଞ୍ଚ।
ଦେଖା ହେଲା, ଦେଖା ମୁଁ କହିଲି ମୁଁ ବିସ୍କୁଟ ଖାଇବି ହେଲା।
ମୁଁ ଥିଲି ଅଫିସରେ ଥିଲି, ପଞ୍ଚାୟତ ଅଫିସରେ। ମୋ ଫୋନ୍ ଗଲା,
ମୁଁ ବିସ୍କୁଟ ଖାଇଲେ ମାନେ ଗ୍ୟାସ୍ ହେଇଯିବ,
ହାତ ତଳକୁ
ହଁ,
ପଡ଼ିବି।
ହାତ ତଳକୁ।
ଫୋନ୍ ଗଲା ଯେ ଏଇଭଳିଆ ପ୍ରକାର ଗୋଟେ ଝିଅ ମରିଗଲା, ତୁମେ ଟିକେ ଆସ। ଆସିଲି, ଆସି ଆଇଆଇସି ସାର୍ଙ୍କୁ ଫୋନ୍ କଲି। ଆଇଆଇସି କହିଲେ ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯିବୁ, ଆପଣ ପଠେଇ ଦିଅନ୍ତୁ, ଗୋଟେ ଏଫଆଇଆର ଲଜ୍ କରିଦେବୁ। ସାଙ୍ଗେ ସାଙ୍ଗେ ଲୋକ ଗଲେ, ସାଙ୍ଗେ ସାଙ୍ଗେ ଗଲେ, ଏଫଆଇଆର ଦେଲେ, ତାପରେ ସେମାନେ ଆସିଲେ। ଆଉ
ଏ 6 ମାସ ପୂର୍ବରୁ ଯୋଉ
6 ମାସ ନୁହଁ, ସେଇଟା ଆଉ ଟିକେ ଅଧିକା ହେବ। ପଦ୍ମା ମ୍ୟାଡ଼ାମ୍ ଥିଲେ, ତାଙ୍କ ଘରକୁ ଇଏ କଣ୍ଟିନ୍ୟୁ ଗୋଟେ ଶୋଧୁଥିଲା। ସେ ମୋତେ କହିଲେ, ମୁଁ କହିଲି ଫୋନ୍ ନମ୍ବର ଅଛି ନା? ହଁ। ଆଉ ଚାଲ ଯିବା, ଚାଲ ଯିବା, ଗୋଟେ ଏଫଆଇଆର ଦେବା, ସେ ଫୋନ୍ ନମ୍ବର ସେ ପିଲାଟାକୁ ଟ୍ରେସ୍ କରି ହେବ। ଆମେ ଯାଇଥିଲୁ, ପୋଲିସ ସାର୍ଙ୍କୁ ଦେଲୁ ଏଫଆଇଆର, ସେ ରଖିଲେ। ଆଇଆଇସି ମୋତେ ଡାକିଲେ, ସେ ବି ପୋଲିସ ରଖିଲେ। ଏମିତି କଥା କହିଲେ। ତା 2-4 ଦିନ ପରେ ତା ବାପା ପଚାରିଲେ, କହିଲେ ଆଉ ସୁଧା କେହି କରୁନାହାନ୍ତି। ଦେଖିବା ତାକୁ ନାଁ ଫାଁ କହିଥିଲେ କେଉଁ ଲୋକ, କିନ୍ତୁ ତା ବାପା ମୁଁ ତାଙ୍କୁ କହିକିରି ଆସିଥିଲି ଥାନାରେ ଯେ ଆପଣ ଥାନାରେ ଯାଇକିରି ଲୋକ ଧରା ପଡ଼ିଲେ, ତା ବାପାକୁ ଥ୍ରେଟିଂ ଦେଇଦେଲେ, ତା ପୁଅ ଦୌଡ଼ିଥିବ, ବନ୍ଦ ହେଇଗଲା। ତାପରେ ବନ୍ଦ ହେଇଯାଇଥିଲା। ମୁଁ ବି ଏ କଥା ଆମ ଯେଉଁ ୱାର୍ଡ଼ ମେମ୍ବର କତିରୁ ଆରମ୍ଭ କରି ଆମ ଗାଁର 50 ଲୋକଙ୍କୁ କହିଥିଲି ଯେ ଏଇଭଳିଆ ସେ ଯାଇଥିଲା, ଏଇଭଳିଆ ତା ଝିଅକୁ ଆଉ ବାହାରିକି ଏଇଭଳିଆ କାମ କରୁଛି। ଏଇଆ ଏଇଟା 7-8 ମାସ ତଳ।